ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଆହ୍ୱାନରେ ସମଗ୍ର ଭାରତବର୍ଷରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ, ସ୍ୱାଧୀନ ଫେଡେରେସନ୍ ୟାଙ୍କ ଆହ୍ୱାନରେ ଦେଶବ୍ୟାପୀ ହରତାଳ ଏବଂ ଭାରତ ବନ୍ଦ ହେଉଛି। ଏଥିର ମୁଖ୍ୟ ଦାବି ହେଉଛି ଚାରିଟି ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ଼୍ ତାକୁ ବାତିଲ କର, ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ଦିଅ, ସର୍ବନିମ୍ନ ମଜୁରୀ 26,000 ଟଙ୍କାକୁ ବୃଦ୍ଧି କର, ପୁରୁଣା ପେନ୍ସନ୍ ଲାଗୁ କର, EPF pension ସର୍ବନିମ୍ନ 9,000କୁ ଧାର୍ଯ୍ୟ କର। ଓଡ଼ିଶାରେ ମିଶନ ଶକ୍ତି ରିଷ୍ଟ୍ରକ୍ଚରିଂ ନାଁରେ ଯେଉଁ 1,60,000 EC କର୍ମୀଙ୍କୁ ବାହାର କରାହେଇଛି, ତାଙ୍କୁ ତୁରନ୍ତ ପୁନର୍ବାହାଲ କର, ପୁନର୍ଗଠନ ବନ୍ଦ କର। ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇକରଣ କରୁଛନ୍ତି, ରାଷ୍ଟ୍ରର ସମ୍ବଳ ବିକ୍ରି କରୁଛନ୍ତି, ବିକ୍ରି କରିକି ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି, ତାକୁ ତୁରନ୍ତ ବନ୍ଦ କର, ରାଷ୍ଟ୍ରୀୟ ଆୟ ବୃଦ୍ଧି କର, ଲୋକଙ୍କ ଉପରେ ନିର୍ଯାତନା ଦେବା ବନ୍ଦ କର, ନାରୀ ନିର୍ଯାତନା ବନ୍ଦ କର, ଦରଦାମ ବୃଦ୍ଧି ବନ୍ଦ କର। ଏ ଦାବି ସମେତ 18 ଦଫା ଦାବୀ ନେଇକି ଆଜି ଦେଶବ୍ୟାପୀ ହରତାଳ ଧର୍ମଘଟ ବନ୍ଦ ହେଉଛି। ତେଣୁ ଏଥିରେ ଅସଂଗଠିତ କ୍ଷେତ୍ରଠାରୁ ଆରମ୍ଭ କରି ସଂଗଠିତ କ୍ଷେତ୍ର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମଗ୍ର ଦେଶରେ ବନ୍ଦ ହେଉଛି। ବାଲେଶ୍ୱରରେ ମଧ୍ୟ ଆଜି ଅଭୂତପୂର୍ବ ସଫଳତାର ସହିତ ବନ୍ଦ ପାଳନ ହେଉଛି। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଉଭୟ ଦିଲ୍ଲୀ ସରକାର ଏବଂ ଓଡ଼ିଶା ସରକାର ଯେଉଁଭଳି ଶ୍ରମିକମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଛ, ଆକ୍ରମଣ ଯଦି ବନ୍ଦ ନ କର ତାହେଲେ ଏ ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ଶ୍ରମିକ ଶ୍ରେଣୀ ଏବଂ ଆମକୁ ସମର୍ଥନ କରୁଥିବା ରାଜନୈତିକ ଦଳମାନେ ତୁମକୁ ଉତ୍ଖାତ କରିବେ, ତୁମ ଚୌକି ଯିବ। ତେଣୁ ଠିକ୍ ବେଳରେ ଠିକ୍ ଚିନ୍ତା କର, ଆଉ ଅହଙ୍କାର ନ ଦେଖେଇକି ଶ୍ରମିକମାନଙ୍କ କଥା ଶୁଣ ଏବଂ ଦାବି ପୂରଣ କର।